ଏ ମର୍ଡ଼ର କେସ୍ରେ ଶ୍ୱଶୁର ଶଳା ଜୋଇଁର ବଡ଼ ଭାଇକି ମାରିଛନ୍ତି। 16 ତାରିଖ ଦିନ କିଛି ପଇସାର ବିବାଦ ଥିବାରୁ ସେମାନେ ଆସିକିରି ଜୋଇଁ ସୀମାଞ୍ଚଳ ନାୟକର ବଡ଼ ଭାଇ ଟୁଟୁ ନାୟକକୁ ଗାଁରୁ କିଡ଼ନାପ୍ କରି ନେଇ ପାଟପୁର ଗୋଟେ ଜଙ୍ଗଲ ଭିତରେ ତାକୁ ମର୍ଡ଼ର କରି ଏବଂ ଏଭିଡେନ୍ସ ଡିସାପିୟର କରିବା ପାଇଁ ତାକୁ ପୋଡ଼ି ଦେଇଥିଲେ। ଯାହା ହଉ, ଆମେ ଟାଇମଲି ଖବର ପାଇ ଯାଇ ଡେଡ଼୍ ବଡ଼ି ରିକଭରି କଲୁ ଏବଂ ଇଏ ଶ୍ୱଶୁର ଆଉ ଶଳା ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି। ବର୍ତ୍ତମାନ ମୋ ପଛରେ ଯେଉଁ ଚାରିଜଣ ଠିଆ ହେଇଛନ୍ତି, ସେମାନେ ବି ସବୁ ଆରେଷ୍ଟ ହେଇଛନ୍ତି। ଯେଉଁ ଜାଇଲୋ ଗାଡ଼ି ବ୍ୟବହାର ହେଇଥିଲା, ସେ ଜାଇଲୋ ଗାଡ଼ି ବି ଜପ୍ତି ହେଇଛି। ଯେଉଁ ଖଣ୍ଡାରେ ସେମାନେ ହାଣିଥିଲେ, ସେ ଖଣ୍ଡା ବି ଏଠି ଜପ୍ତି ହେଇଛି। ଆଉ ବର୍ତ୍ତମାନ ଆହୁରି ତଦନ୍ତ ବାକି ଅଛି, ଆଉ ତିନି ଜଣ ଆକ୍ୟୁଜ୍ ଆରେଷ୍ଟ ହେବାକୁ ଅଛନ୍ତି। ଅନୁସନ୍ଧାନରୁ ଯାହା ଖବର ମିଳିଛି, ଯୋଗେନ୍ଦ୍ର ଦଳେଇର ଝିଅ ବାହା ହେଇଥିଲା ସୀମାଞ୍ଚଳକୁ। କିଛି ଦିନ ପରେ ତାର ଗୋଟେ ଝିଅ ହେଲା ପରେ ସେ ଝିଅଟି ସୁମିତ୍ରା, ଯିଏ ଯୋଗେନ୍ଦ୍ରର ଝିଅ, ସେ ମରିଗଲା। ମରିଗଲା ପରେ ନାତୁଣୀଟି ବର୍ତ୍ତମାନ ଅଜା ପାଖରେ ଅଛି। ତ ଗାଁ କୂଳ ସମାଜ ବସିକିରି ଗୋଟେ ଡିସାଇଡ଼୍ କଲେ ଯେ ଝିଅର ଭବିଷ୍ୟତ ପାଇଁ, ତାର ଖର୍ଚ୍ଚ ପାଇଁ 4 ଲକ୍ଷ ଟଙ୍କା ଏମାନେ ଦିଅନ୍ତୁ। 4 ଲକ୍ଷରୁ ସୀମାଞ୍ଚଳ 2.5 ଲକ୍ଷ ଦେଇଛି। ବାକି ଯେଉଁ 1.5 ଲକ୍ଷ ଦେବା କଥା, ସେଇଟା ନ ଦେବାରୁ ଏମାନେ ଭାବିଲେ ଯେ ତାର ବଡ଼ ଭାଇ ଟୁଟୁ ନାୟକ ଦେବା ପାଇଁ ତାଳମେଳ କରୁଛି, ଯେଉଁଥିପାଇଁ କି ସେମାନେ ଟୁଟୁ ନାୟକକୁ ଟାର୍ଗେଟ୍ କଲେ ଆଉ ଟୁଟୁ ନାୟକକୁ ଆସି ଗାଁରୁ ଉଠେଇ ନେଇ ଏମିତି ହତ୍ୟା କରିଛନ୍ତି।